ବିଜ୍ଞାନ ଆଜି ମଣିଷର ଜୀବନକୁ ବଦଳାଇ ଦେଇଛି। ବୈଜ୍ଞାନିକମାନଙ୍କ ଦ୍ୱାରା କରାଯାଇଥିବା ବହୁତ ଆବିଷ୍କାର ଆଜି ଆମ ଜୀବନକୁ ବହୁତ ସରଳ କରିଦେଇଛି। କିନ୍ତୁ କିଛି ପୁରୁଣା ଆବିଷ୍କାର ଏମିତି ଅଛି, ଯାହା ଆମ ଜୀବନକୁ ବଦଳାଇ ଦେଇଥାନ୍ତା। ସେସବୁ ଆବିଷ୍କାର ଯଦି ଆଜି ଥାନ୍ତା, ଆମେ ଆଜି ଆହୁରି ଉନ୍ନତି କରିସାରନ୍ତେଣି। ଯଦି ସେ ଆବିଷ୍କାର ଆଜି ଥାନ୍ତା, ତ ଆମେ ଆଜି 500 ବର୍ଷ ଭବିଷ୍ୟତରେ ବଞ୍ଚୁଥାନ୍ତେ। ତ ଆଜିର ଏଇ ଭିଡ଼ିଓରେ ଆମେ ପାଞ୍ଚଟି ଏଭଳି ଆବିଷ୍କାର ବିଷୟରେ ଜାଣିବା, ଯାହା ଆଜି ଲୁପ୍ତ ହୋଇସାରିଛି, ଯେଉଁ ସବୁ ଆବିଷ୍କାର ଗୁଡ଼ିକ ବିଷୟରେ ଆଜିର ବୈଜ୍ଞାନିକମାନେ ଭାବି ବି ପାରନ୍ତି ନାହିଁ। ସେସବୁ ବହୁତ ବର୍ଷ ପୂର୍ବରୁ ଉଦ୍ଭାବନ ହୋଇସାରିଥିଲା, ବଟ୍ କିଛି କାରଣରୁ ସେସବୁକୁ ନଷ୍ଟ କରିଦିଆଯାଇଥିଲା ଏବଂ ସେସବୁ ରହସ୍ୟ ହୋଇ ରହିଯାଇଥିଲା, କେବେ ବି ଲୋକମାନଙ୍କ ସାମ୍ନାକୁ ଆସିପାରି ନଥିଲା। ସ୍ଲୁଟ୍ ଡିଜିଟାଲ କୋଡିଂ ସିଷ୍ଟମ। ଆଜିକାଲି ସ୍ମାର୍ଟଫୋନର ଯୁଗ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆରମ୍ଭ କରି ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି। ବଟ୍ ଆମେମାନେ ସ୍ମାର୍ଟଫୋନ୍ କିଣିବା ପୂର୍ବରୁ ତାର ଇଣ୍ଟରନାଲ ମେମୋରି ଦେଖିଥାଉ। ଏହି ଫୋନ୍ର ଷ୍ଟୋରେଜ କାପାସିଟି କେତେ, 16 GB, 32 GB, 64 GB। ଆମେ ଅଧିକରୁ ଅଧିକ ଇଣ୍ଟରନାଲ ଷ୍ଟୋରେଜ ଥିବା ଫୋନ୍ କିଣିଥାଉ। ଫୋନ୍ର ଇଣ୍ଟରନାଲ ଷ୍ଟୋରେଜ ଯେତେ ଅଧିକ ହେଲେ ବି ଆମକୁ କମ୍ ପଡ଼ିଯାଏ। ତ କେମିତି ହୁଅନ୍ତା ଯଦି ଆପଣ ଗୋଟିଏ 2 ଜିବିର ଇଣ୍ଟରନାଲ ମେମୋରି ଥିବା ଫୋନ୍ କିଣି ସେଥିରେ ଆପଣ 200 ଜିବିର ଡାଟା ଷ୍ଟୋର କରିପାରନ୍ତେ? ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ବଟ୍ ଜାନ୍ ସ୍ଲୁଟ୍ କିଛି ଏଭଳି ଭାବରେ ଆବିଷ୍କାର କରିଥିଲେ। ଜାନ୍ ସ୍ଲୁଟ୍ ଡଚ୍ର ଜଣେ ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ଅଟନ୍ତି। ସେ ଏଭଳି ଏକ ଡାଟା କମ୍ପ୍ରେସନ ଟେକ୍ନୋଲୋଜି ତିଆରି କରିଥିଲେ, ଯାହାକୁ ୟୁଜ୍ କରି ଗୋଟିଏ 1 ଜିବିର ବଡ଼ ହଲିଉଡ ମୁଭିକୁ କମ୍ପ୍ରେସ କରି ମାତ୍ର 8 କେବିର କରି ହେଇଯାଉଥିଲା। ସେ ଏହି ଟେକ୍ନୋଲୋଜିକୁ ଫିଲିପ୍ସ କମ୍ପାନୀ ଆଗରେ ପ୍ରେଜେଣ୍ଟ ମଧ୍ୟ କରିଥିଲେ। ସେ ଆଠଟି ବଡ଼ ବଡ଼ ସାଇଜ୍ର ହଲିଉଡ ମୁଭିକୁ ମାତ୍ର 64 କେବିରେ କମ୍ପ୍ରେସ କରି ଦେଖାଇଥିଲେ। ଯଦି ଆଜି ଏହି ଟେକ୍ନୋଲୋଜି ଥାନ୍ତା, ତାହେଲେ 1 ଜିବି ଇଣ୍ଟରନାଲ ଷ୍ଟୋରେଜ ଥିବା ଫୋନ୍ କିଣିଲେ ମଧ୍ୟ ଆଜି କାଫି ହୁଅନ୍ତା। ଆମେ 1 ଜିବିର ଇଣ୍ଟରନାଲ ଷ୍ଟୋରେଜକୁ କେବେ ବି ଫୁଲ୍ କରିପାରୁନଥାନ୍ତେ। ଆଜି ଆମେ 1 ଜିବି ଇଣ୍ଟରନାଲ ମେମୋରି ଥିବା ଫୋନ୍ରେ 1000 ଜିବିର ଡାଟା ମଧ୍ୟ ଷ୍ଟୋର କରିପାରିଥାନ୍ତେ। ବଟ୍ ଜାନ୍ ସ୍ଲୁଟ୍ ଏହି ଟେକ୍ନୋଲୋଜି ବିଷୟରେ ସମସ୍ତଙ୍କୁ ଜଣାଇବା ପୂର୍ବରୁ ତାଙ୍କର ରହସ୍ୟମୟ ଭାବରେ ମୃତ୍ୟୁ ହୋଇଯାଇଥିଲା ଏବଂ ସେ ଯେଉଁ ଫ୍ଲପି ଡ୍ରାଇଭ୍ରେ ଏହି ଟେକ୍ନୋଲୋଜିର ସୋର୍ସ କୋଡ୍ ରଖିଥିଲେ, ସେଭ୍ କରିଥିଲେ, ତାହା ମଧ୍ୟ ରହସ୍ୟମୟ ତରିକାରେ ଗାୟବ ହୋଇଯାଇଥିଲା। ଷ୍ଟାର ଲାଇଟ୍। ମରିସ୍ ୱାର୍ଡ 1970ରେ ଏଭଳି ଏକ ପଦାର୍ଥ ଆବିଷ୍କାର କରିଥିଲେ, ଯାହାକି ବହୁତ ଉଚ୍ଚ ତାପମାତ୍ରାକୁ ସହିପାରୁଥିଲା। ସେହି ପଦାର୍ଥକୁ ଯେତେ ନିଆଁରେ ପୋଡ଼ିଲେ ମଧ୍ୟ ତାହା ନଷ୍ଟ ହେଉନଥିଲା। ଏହି ପଦାର୍ଥ 10,000 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରାକୁ ସହ୍ୟ କରିପାରୁଥିଲା। ଏମିତିକି ଏହି ପଦାର୍ଥ ନ୍ୟୁକ୍ଲିୟର ବ୍ଲାଷ୍ଟକୁ ମଧ୍ୟ ସହ୍ୟ କରିପାରୁଥିଲା। ମରିସ୍ ଏହାର ନାମ ଷ୍ଟାର ଲାଇଟ୍ ରଖିଥିଲେ। ଏକ ଏକ୍ସପେରିମେଣ୍ଟରେ ସେ ଗୋଟିଏ ଅଣ୍ଡାକୁ ଷ୍ଟାର ଲାଇଟ୍ରେ କଭର କରି ଅଣ୍ଡାକୁ ଭାରି ତାପମାତ୍ରାରେ ବହୁତ ସମୟ ଧରି ଜଳେଇଥିଲେ। ହେଲେ ଅଣ୍ଡାର କୌଣସି ବି କ୍ଷତି ହୋଇନଥିଲା। ମରିସ୍ ୱାର୍ଡ କେବେ ବି କାହାକୁ ଏହି ଜିନିଷର ନିର୍ମାଣ ପ୍ରକ୍ରିୟା ବିଷୟରେ କହିନଥିଲେ ଏବଂ ତାଙ୍କ ମୃତ୍ୟୁ ସହିତ ଏହି ଜିନିଷର ନିର୍ମାଣ ପ୍ରକ୍ରିୟା ମଧ୍ୟ ଲୋପ ପାଇଯାଇଥିଲା। ଡେଥ୍ ରେ। ନିକୋଲା ଟେସ୍ଲା, ଯିଏକି ସେ ସମୟର ମହାନ ବୈଜ୍ଞାନିକମାନଙ୍କ ମଧ୍ୟରୁ ଜଣେ ଥିଲେ, ସେ ସେହି ସମୟରେ ଏଭଳି ଉନ୍ନତ ଧରଣର ଟେକ୍ନୋଲୋଜି ଇନଭେନସନ୍ କରୁଥିଲେ, ଯାହାକି ଆଜିକାଲିର ବୈଜ୍ଞାନିକମାନଙ୍କ ପକ୍ଷରେ ମଧ୍ୟ ସମ୍ଭବ ନୁହେଁ। ତାଙ୍କୁ ସେହି ସମୟରେ ମ୍ୟାନ୍ ଫ୍ରମ୍ ଫ୍ୟୁଚର ବୋଲି କୁହାଯାଉଥିଲା। ସେ ଏଭଳି ଜିନିଷ ଉଦ୍ଭାବନ କରିଛନ୍ତି, ଯାହାକି ଆଜି ମଣିଷ ସମାଜର ବହୁତ କାମରେ ଆସୁଛି ଏବଂ ପୃଥିବୀ ଥିଲା ପର୍ଯ୍ୟନ୍ତ ମଧ୍ୟ ମଣିଷ ସମାଜର ବହୁତ କାମରେ ଆସୁଛି। ସେ 1930ରେ ଏଭଳି ଏକ ରଶ୍ମିର ନିର୍ମାଣ କରିଥିଲେ, ଯାହାର ନାମ ସେ ଡେଥ୍ ରେ ରଖିଥିଲେ। ଆପଣମାନେ ହଲିଉଡ ମୁଭିରେ ଲେଜର ଗନ୍ ତ ଦେଖିଥିବେ, ସେଭଳି ଭାବରେ ଡେଥ୍ ରେ ଦ୍ୱାରା ତଳେ ଛିଡ଼ା ହୋଇ ଉପରେ ଯାଉଥିବା 10,000 ପ୍ଲେନ୍କୁ ମଧ୍ୟ ଗୋଟିଏ ସେକେଣ୍ଡରେ ନଷ୍ଟ କରି ହୋଇଯାଇ ପାରିଥାନ୍ତା। କିନ୍ତୁ ସେ ସମୟରେ କେହି ବିଶ୍ୱାସ କରିପାରୁନଥିଲେ ଯେ ଏଭଳି ବି ଜିନିଷ ତିଆରି କରିବା ସମ୍ଭବ। ତେଣୁ ନିକୋଲା ଟେସ୍ଲାଙ୍କୁ ଡେଥ୍ ରେକୁ ତିଆରି କରିବା ପାଇଁ ସରକାର ଏବଂ ଅନ୍ୟ କାହାଠାରୁ କେବେ ବି କୌଣସି ଆର୍ଥିକ ସହଯୋଗ ମିଳିପାରିନଥିଲା। ତ ଏହି ପଦାର୍ଥକୁ ନିର୍ମାଣ କରିବା ପାଇଁ ସେହି ସମୟରେ ବହୁତ ଅର୍ଥର ଦରକାର ପଡୁଥିଲା ଏବଂ ଯେହେତୁ କାହାଠାରୁ ବି ନିକୋଲା ଟେସ୍ଲାଙ୍କୁ କୌଣସି ଆର୍ଥିକ ସହଯୋଗ ମିଳିନଥିଲା, ସେ ସେହି କାମକୁ ସେଠି ହିଁ ରଖିଦେଇଥିଲେ ଏବଂ ସେହି କାମକୁ ଆଉ ଆଗକୁ ବଢ଼ାଇ ପାରିନଥିଲେ ଏବଂ ତାଙ୍କ ମୃତ୍ୟୁ ସହିତ ଡେଥ୍ ରେ ମଧ୍ୟ ଏକ ରହସ୍ୟ ପାଲଟି ଯାଇଥିଲା। 1960ରେ ଫାଦର ଏନେତି ଏଭଳି ଏକ ଆବିଷ୍କାର କରିଥିଲେ, ଯାହାଦ୍ୱାରା ଅତୀତ ଏବଂ ଭବିଷ୍ୟତର ଜିନିଷକୁ ଦେଖାଯାଇ ପାରୁଥିଲା। ତାଙ୍କ କହିବା ଅନୁସାରେ ଲୁମିନସ୍ ଏନର୍ଜି ଯେତେବେଳେ କୌଣସି ବସ୍ତୁରୁ ବାହାରିଥାଏ, ସେସବୁ ବାୟୁମଣ୍ଡଳରେ ରେକର୍ଡ ହୋଇ ରହିଯାଏ। ତାହାକୁ ୟୁଜ୍ କରି ଗୋଟିଏ ଲୋକ ଅତୀତ ଏବଂ ଭବିଷ୍ୟତକୁ ଦେଖିପାରିବ ଏବଂ ସେହି ମେସିନ୍କୁ ୟୁଜ୍ କରି ଜିସସ୍ କ୍ରାଇଷ୍ଟଙ୍କୁ ମଧ୍ୟ ଦେଖିବାର ଦାବା କରିଥିଲେ। ବଟ୍ ନିଜ ଅନ୍ତିମ ସମୟରେ ଫାଦର ଏନେତି ନିଜ ସହକର୍ମୀମାନଙ୍କ ସହ କିଛି ସମୟ ଆଲୋଚନା କରିଥିଲେ ଏବଂ ଏହି ମେସିନ୍କୁ ନଷ୍ଟ କରିଦେଇଥିଲେ ଏବଂ ତାଙ୍କ ମୃତ୍ୟୁ ସହିତ ଏହି ମେସିନ୍ ମଧ୍ୟ ଲୁପ୍ତ ହୋଇସାରିଥିଲା। କ୍ଲାଉଡ ବଷ୍ଟର। ଏହା ହେଉଛି ଏଭଳି ଏକ ମେସିନ୍, ଯାହାକୁ ୟୁଜ୍ କରି ଆପଣ ଯେତେବେଳେ ଚାହିଁବେ ସେତେବେଳେ ବର୍ଷା ସୃଷ୍ଟି କରି ହୋଇଯାଉଥିଲା। ଏହାର ନିର୍ମାଣ ୱିଲିୟମ ରିକ୍ କରିଥିଲେ। 1953ରେ ଦୁଇ ଜଣ କୃଷକଙ୍କ କଥାରେ ସେ ଏହି ମେସିନ୍ର ପ୍ରୟୋଗ ମଧ୍ୟ କରିଥିଲେ ଏବଂ ସତକୁ ସତ ସେଦିନ ସନ୍ଧ୍ୟାରେ ବର୍ଷା ହେବା ଆରମ୍ଭ ହୋଇଯାଇଥିଲା। 1953 ପରେ ଏହି ମେସିନ୍ର ପ୍ରୟୋଗ ସେ ଆଉ କେବେ ବି କରିନଥିଲେ, କାରଣ ଅଷ୍ଟ୍ରିଆର ସରକାର ତାଙ୍କୁ କିଛି ଅନ୍ୟ ମେସିନ୍ର ଫ୍ରଡର କେସ୍ରେ ଆରେଷ୍ଟ କରିସାରିଥିଲେ ଏବଂ ରହସ୍ୟମୟ ଭାବରେ ଜେଲରେ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସେ ସମୟରେ କିଛି ଲୋକ ଏହା ମଧ୍ୟ କହୁଥିଲେ ଯେ ଧନୀ ଶ୍ରେଣୀର ଲୋକମାନେ ଚାହୁଁନଥିଲେ ଯେ ଏହି ମେସିନ୍ ସଫଳ ହେଉ, କାରଣ ଯଦି ଏହି ମେସିନ୍ ସଫଳ ହୋଇଯାଆନ୍ତା, ଯଦି ବର୍ଷା ଆମ କଣ୍ଟ୍ରୋଲରେ ରହିଯାଆନ୍ତା, ତ ଦୁନିଆରେ ଅନାହାରର ସମସ୍ୟା ରହିନଥାନ୍ତା ଏବଂ ଧନୀ ଲୋକମାନଙ୍କର ଗରିବମାନଙ୍କ ଉପରେ କଣ୍ଟ୍ରୋଲ ରହିନଥାନ୍ତା। ସେଥିପାଇଁ ତାଙ୍କୁ ଜେଲ୍ ଭିତରେ ହିଁ ହତ୍ୟା କରାଯାଇଥିଲା ଏବଂ ୱିଲିୟମଙ୍କ ମୃତ୍ୟୁ ସହ ଏହି ଆବିଷ୍କାର ମଧ୍ୟ ଲୁପ୍ତ ହୋଇସାରିଥିଲା।
ବର୍ତ୍ତମାନ ମଧ୍ୟ ଅଷ୍ଟ୍ରିଆର ଏକ ମ୍ୟୁଜିୟମରେ ଏହି ମେସିନ୍ର ଅବଶେଷ ଦେଖିବାକୁ ମିଳେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ, କମେଣ୍ଟ କରି ନିଶ୍ଚିତ ରୂପରେ ଜଣାନ୍ତୁ ଭିଡ଼ିଓ କେମିତି ଲାଗିଛି। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then.